5 ନମ୍ବର ପ୍ରଶ୍ନଟି ହେଲା, କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ଓ ପ୍ରାଣୀ ସହିତ ସଂଯୋଗ କରିବା। ତ କ ସ୍ତମ୍ଭରେ ଏଠି କ'ଣ ଦେଇଛି? କ ସ୍ତମ୍ଭରେ ଦେଇଛି ଘିଅ। ତ ଘିଅଟା ଆମେ କେଉଁଠାରୁ ପାଇଥାଉ? ଘିଅଟା ଆମେ ଗାଈଠାରୁ ପାଇଥାଉ। ତ ମହୁଟା ଆମେ କେଉଁଠୁ ପାଇଥାଉ? ଫୁଲ ଗଛରୁ ଆମେ ମହୁ ପାଇଥାଉ। ତାପରେ ହେଲା ଆଚାର। ତ ଆଚାର ଆମେ କେମିତି ତିଆରି କରୁ ନା ସୋରିଷ ତେଲ ପକାଇ ତିଆରି କରୁ। ତ ଖ ସ୍ତମ୍ଭରେ ସୋରିଷ ଗଛ ଅଛି, ଆଚାର ସହିତ ସୋରିଷ ତେଲ ହେବ। ତାପରେ ବଡ଼ି। ବଡ଼ି ଆମେ କେଉଁଠାରୁ ତିଆରି କରୁ? ବିରିରୁ ତିଆରି କରୁ। ତ ବିରି ଆମେ କେଉଁଠାରୁ ପାଉ? ବିରି ଆମେ ବିରି ଗଛରୁ ବିରି ପାଉ। ତାପରେ ଦେଲା ରାବିଡ଼ି। ରାବିଡ଼ି ଆମେ କେଉଁଠାରୁ ତିଆରି କରୁ? ଆମେ କ୍ଷୀରରୁ ତିଆରି କରୁ। ତ କ୍ଷୀରଟା ଆମେ କେଉଁଠାରୁ ପାଇଥାଉ? କ୍ଷୀରଟା ଆମେ ଗାଈଠାରୁ ପାଇଥାଉ, ତେଣୁ ଗାଈ ହେବ। ତାପରେ ହେଲା ହାଲୁଆ। ହାଲୁଆଟା ଆମେ କେଉଁଠାରୁ ତିଆରି କରୁ? ସୁଜି ହାଲୁଆ। ସେଇଟା ଆମେ କେଉଁଟା? ସୁଜିଟା କେଉଁଠାରୁ ଆସେ ନା ଗହମ ଗଛ, ଗହମରୁ ଆସେ। ତେଣୁ ଗହମ ଏଇଠି ହେବ, ଏଇ ଗହମ ଗଛ ହେଲା। ତାପରେ ହେଲା ପକୁଡ଼ି। ପକୁଡ଼ି ଆମେ କେଉଁଠାରୁ ତିଆରି କରୁ? ବେସନରେ ତିଆରି କରୁ। ତ ବେସନଟା ଆମେ କେଉଁଠାରୁ ପାଉ? ଆମେ ବୁଟ ଗଛରୁ ବେସନ ପାଉ। ତାପରେ ହେଲା ବିରିୟାନୀ। ବିରିୟାନୀ ଆମେ କେଉଁଠାରୁ ତିଆରି କରୁ? ବିରିୟାନୀ ହେଲା ଚିକେନ୍ ବିରିୟାନୀ ହେଉ, ମଟନ୍ ବିରିୟାନୀ ତିଆରି କରୁ। ତ ଚିକେନଟା ଆମେ କେଉଁଠାରୁ? କୁକୁଡ଼ାରୁ ପାଉ। ମଟନ୍ ଆମେ ଛେଳିରୁ ପାଉ। ଏହିପରି ଭାବରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ ହେବ।